ପୋଲିସ ହାତରେ ଲାଗିଛି 19 ଲକ୍ଷର ଟଙ୍କା। ଖାଲି ଟଙ୍କା ଆଉ ଟଙ୍କା ହିଁ ପୋଲିସ ଟେବୁଲରେ ଦେଖାଯାଉଛି। ବିଡ଼ା ବିଡ଼ା ଟଙ୍କା ଥୁଆ ହୋଇଛି। 500 ଟଙ୍କିଆ, 100 ଟଙ୍କିଆ ଆଉ 200 ଟଙ୍କିଆ, ଏମିତି 19 ଲକ୍ଷ ଟଙ୍କା ଥୁଆ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବହୁ ଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ ହୋଇଥିବା ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କଲା ପୋଲିସ। ଆଜି ଏକା ସାଙ୍ଗରେ 19,64,000 ଟଙ୍କା ଜବତ କରିଛି ସମ୍ବଲପୁର ପୋଲିସ। ତେବେ ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ରାଞ୍ଚରୁ ଲୁଟ୍ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁମନ ସାହୁକୁ ମଧ୍ୟ ଗିରଫ କରିଥିବା ବେଳେ ଏଟିଏମ୍ ଟେକ୍ନିକାଲ କାମ ଜାଣିଥିଲା ଅଭିଯୁକ୍ତ ସୁମନ ବୋଲି ସୂଚନା ଦେଲେ ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସୁମନ ସାହୁ ଗୋଟେ ଏଟିଏମ୍ ସେ ରିକମିଟମେଣ୍ଟରେ ଯୋଉ ପଇସା ଲୋଡିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତିଟା ଅଛି, କଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ଏଟିଏମ୍ ରୁ ପଇସା ଥେଫ୍ଟ କରିଛି। ପୋଲିସ ତାର ସିସିଟିଭି କ୍ୟାମେରା ଚେକ୍ କରି କରି ଅନ୍ୟ ଇନଫର୍ମେସନ ଲଗାଇ କରି ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଯାଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ କରିଛୁ। ସେ ଆମେ ଏସବିଆଇ ଯୋଉ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ତାପରେ ଯୋଉ ଆଲର୍ଟ ମେସେଜ ଆସିଥିଲା ଏସବିଆଇ ବ୍ରାଞ୍ଚ ପାଖରେ, ସେଟାରୁ ଆମେ ଲିଡ୍ ନେଇକି ଆଗଟା ବଢିଥିଲୁ। ଫର୍ଦର ଓ ଜଣା ପଡିବ ସେ ଆଗରୁ ବି କେତେଟା କରିଥିଲେ କି ନାହିଁ, ସେ ବ୍ୟାଙ୍କରୁ ଫର୍ଦର ଇନଭେଷ୍ଟିଗେସନ ଜଣା ପଡିବ।
ସେପଟେ ଲଗାତାର କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ହେଉଥିବା ବେଳେ ସୁମନର ହାତ ଥିବା ସନ୍ଦେହ କରୁଛି ପୋଲିସ। ତେଣୁ କାହା ସହ ମିଶି ସହରର ବିଭିନ୍ନ ଏଟିଏମ୍ ଲୁଟ୍ କରୁଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।